ନବୀନ ବାବୁଙ୍କର ଲୋକପ୍ରିୟତା ଆଜି ବି ଅଛି। ନବୀନ ବାବୁଙ୍କର ଗ୍ରହଣୀୟତା ଲୋକଙ୍କ ଭିତରେ ଆଜି ବି ଅଛି। ମୁଁ ମନା କରୁନି। ମୋ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଅଛନ୍ତି ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି ନିଃସନ୍ଦେହ, ଲୋକଙ୍କର ମତ ବି ପାଇଛନ୍ତି ସେମାନେ, ଜନାଦେଶ ସେମାନଙ୍କ ସପକ୍ଷରେ ଅଛି। ତଥାପି ମୁଖ୍ୟମନ୍ତ୍ରୀ ନବୀନ, ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଆଜି ବିରୋଧୀ ଦଳ ନେତା ହିସାବରେ ଥାଇକିରି ମଧ୍ୟ ରହିଛି। ସେଇ ଲୋକପ୍ରିୟତାଟାକୁ ବର୍ତ୍ତମାନ ଦେଖନ୍ତୁ, ବିଗତ ନିର୍ବାଚନରେ ବିଜୁ ଜନତା ଦଳ ସଂଖ୍ୟା କମ୍ ପାଇଲା, କିନ୍ତୁ ଭୋଟ ଅଧିକ ପାଇଛି, ଭାରତୀୟ ଜନତା ପାର୍ଟିଠୁ ଅଧିକ ଭୋଟ ପାଇଛି, ବୁଝିପାରୁଛନ୍ତି? ତେଣୁ ତାଙ୍କର ଭୋଟର ବେସ୍ଟା ବା ଲୋକଙ୍କର ଯେଉଁ ସମର୍ଥନର ଆଧାରଟା ଲୋକଙ୍କ ଭିତରେ ତାଙ୍କ ପାଇଁ ରହିଛି, ଆମେ ଅସ୍ୱୀକାର କରିପାରିବା ନାହିଁ। ଭାରତୀୟ ଜନତା ପାର୍ଟି ସେ ଲୋକପ୍ରିୟତାକୁ ପ୍ରତିହତ କରିବା ପାଇଁ କେମିତି ପଦକ୍ଷେପ ନେବ, କେମିତି ଲୋକଙ୍କ ଭିତରେ ନିଜ ଗ୍ରହଣୀୟତାକୁ ବୃଦ୍ଧି କରିବ, ଲୋକଙ୍କ ମନ କେମିତି ଜିଣିପାରିବ, ବିଜେପି ତାର ସଂଗଠନକୁ କେମିତି ମଜବୁତ କରିପାରିବ, ସେଇଟା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସେଟାକୁ କରିବାକୁ ପଡ଼ିବ। ନବୀନ ବାବୁଙ୍କ ଲୋକପ୍ରିୟତାକୁ ପ୍ରତିହତ ନ କଲେ ବିଜେପିକୁ ଆଗାମୀ ଦିନର ଯେତେ ସବୁ ନିର୍ବାଚନ ଅଛି ସେଇଟା ବି ଚ୍ୟାଲେଞ୍ଜ ହେଇଯିବ।
ତାମାନେ ଏଠି ରାଜନୀତି ଭିତରେ ସାମ୍ବାଦିକଙ୍କୁ ଲେଖକ ବନା ହେଉଛି।
ଏଇ ଯେଉଁ କଥା ଆପଣ କହିଲେ ଯେ ବହି ଲେଖା କଥା, ଏବେ ଗୋଟେ ବହି ଲେଖାର, ଆତ୍ମଜୀବନୀ ଲେଖାର ସିଜିନ୍ ଚାଲିଛି, ଋତୁ, ଆତ୍ମଜୀବନୀ ଲେଖାର ଋତୁ ଚାଲିଛି ଏବେ। ହଁ, ରୁବେନ ବାନାର୍ଜୀ ଆଗରୁ ଲେଖିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସଂଶୋଧିତ ସଂସ୍କରଣ କଲେ, ନିର୍ବାଚନ ପରବର୍ତ୍ତୀ କିଛି ତଥ୍ୟକୁ ସନ୍ନିବେଶିତ କରିକିରି। ଏବେ ଆଉ ମଧ୍ୟ ଆପଣ ଦେଖିଥିବେ ଅନୁଭବଙ୍କ ପାଇଁ ମଧ୍ୟ ତାଙ୍କର ଯିଏ ବାନ୍ଧବୀ ସିଏ ମଧ୍ୟ ଲେଖୁଛନ୍ତି ବହି। ଏବେ ପ୍ରକାଶ ବାବୁ ମଧ୍ୟ, ଯିଏ ପୂର୍ବତନ ଡିଜି ପ୍ରକାଶ ମିଶ୍ର, ସେ ମଧ୍ୟ ଗୋଟେ ବହି ଲେଖୁଛନ୍ତି। ହଁ, ତେଣୁ ନିହାତି ଭାବରେ ଇଏ କାକତାଳୀୟ ହେଇପାରେ। ହଁ, ଆକୁ କାକତାଳୀୟ କହିପାରନ୍ତି ବା ଉଦ୍ଦେଶ୍ୟ ପ୍ରଣୋଦିତ କହିପାରନ୍ତି। ସେମାନେ ବହି ଲେଖିବାର କଥା ଲେଖୁଛନ୍ତି, କିନ୍ତୁ ସେଇ ତଥ୍ୟ ରହୁଛି।
ସତ୍ୟତା ରହୁଛି ତ?
ଏ ଦେଖିବେ, ଯେଉଁ ତଥ୍ୟ ଆସୁଛି ସେ ତଥ୍ୟ ଆଧାରରେ ନିହାତି ଭାବରେ ଗୋଟେ ନବୀନ ବାବୁଙ୍କର ଇମେଜକୁ, ନବୀନ ବାବୁଙ୍କ ସରକାରର ଇମେଜ ପ୍ରତି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବା ପାଇଁ ଏ ବହି ଗୁଡ଼ାକ ଉଦ୍ଦେଶ୍ୟ ମହତ୍ଵ ଥାଇପାରେ। ବହି ଲେଖା ଗୋଟେ ଆତ୍ମଜୀବନୀ ଯେମିତି ଲେଖାଯାଏ ଲେଖୁଥାଇ ପାରନ୍ତି, କିନ୍ତୁ ଇଏ ନିହାତି ଭାବରେ ବର୍ତ୍ତମାନ ଯେଉଁ ସମୟରେ ମାନେ ଲେଖାଯାଉଛି, ସେ ଲେଖା ଗୁଡ଼ିକ ନିହାତି ଭାବରେ ଆପଣ ଦେଖନ୍ତୁ କେଉଁଠି ନା କେଉଁଠି ପୂର୍ବ ସରକାରର ଭାବକୁ ବା ପୂର୍ବ ସରକାରର ଭାବମୂର୍ତ୍ତିକୁ ପ୍ରଭାବିତ ପରୋକ୍ଷ ଭାବରେ କରୁଛି।
କିନ୍ତୁ ଏଇ ଯୋଉ ବହି ଲେଖାର ସାର୍ ଗୋଟିଏ କଥା ମନେ
ଭାବରେ ଆଗରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେ ଲୋକଙ୍କ ପାଖକୁ ବେଶୀ ଯାଉନଥିଲେ, ଯେତେବେଳେ ବି ଯାଉଥିଲେ ପ୍ରୋଟୋକଲରେ ରହୁଥିଲେ, ଚାରିପଟେ ଲୋକ ଘେରିକି, ନେତା ଘେରିକି, ଅଫିସର ଘେରିକି ରହୁଥିଲେ, ସାଧାରଣ ଲୋକଙ୍କୁ ଭେଟିବା ସକ୍ଷମ ହେଉନଥିଲା। ବସରେ ଯାଇକି ହାତ ହଲେଇ ଦେଇକି ପଳେଇ ଆସୁଥିଲେ, ଗାଡ଼ି ଉପରେ ଠିଆ ହେଇକିରି ହାତ ହଲେଇ ଦେଉଥିଲେ। ହଁ, କିନ୍ତୁ ଏବେ ଯେତେବେଳେ ସେ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ଲୋକ ସେ ଲୋକ କିଏ ବୋଲି, ଲୋକ କେମିତି ଲୋକ, ଯାହା ବିଷୟରେ ଆମେ ଶୁଣୁଛୁ, ଶୁଣିଥିଲୁ, ଶୁଣି ଆସିଛୁ, ଯିଏ ଆମର ମୁଖ୍ୟମନ୍ତ୍ରୀ ଥିଲେ, ହଁ, ସେ ନିହାତି ଭାବରେ ତାଙ୍କୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଆଜ୍ଞା ହେବ। ଯେକୌଣସି ଆପଣ ଦେଖିବେ, ବାଜପେୟୀଙ୍କର କ୍ଷମତାରୁ ଗଲା ପରେ ବାଜପେୟୀ ଯେତେବେଳେ ଯେଉଁଠିକି ଆସୁଥିଲେ ତାଙ୍କୁ ଲୋକ ଭେଟିବା ପାଇଁ ବହୁତ ଆଗ୍ରହର ସହିତ ଯାଉଥିଲେ। ରାଜୀବ ଗାନ୍ଧୀ ବି କ୍ଷମତା ନଥିଲା ବେଳେ ମଧ୍ୟ ଯେତେବେଳେ ଯେଉଁଠିକି ଯାଇଛନ୍ତି ପ୍ରବଳ ଭିଡ଼ ସମାଗମ। କରିସ୍ମାଟିକ୍ ଲିଡର ସେମାନଙ୍କୁ ଆଗ ସେମାନଙ୍କୁ ଗୋଟେ କ'ଣ କି ଯେଉଁ କାରଣ ବି ହଉ, ସେ କାରଣ ଗୋଟେ ଭେଳିକି ଯୋଗୁଁ ହଉ କି ବାସ୍ତବରେ ସେ କିଛି କାମ କରିଥିଲେ ଯୋଗୁଁ ହଉ, ସେ ଭିନ୍ନ କଥା, କିନ୍ତୁ ଦେ ଆର୍ କାରିସ୍ମାଟିକ୍ ଲିଡର୍ସ। ହଁ, ତେଣୁ ନବୀନ ବାବୁ ଗଲେ ନିହାତି ଭାବରେ ତାଙ୍କ ପାଖକୁ ଲୋକ ଆସିବେ। ହଁ, ଏବେ ତ ଆମେ ଏବେ କିଛି ଲୋକ ଅଭିଯୋଗ ହେଉଛି ଯେ ନବୀନ ବାବୁ ହଁ ଲୋକଙ୍କୁ ଲୋକ ତାଙ୍କର ନେତା ଡକେଇକିରି ଆଣୁଛନ୍ତି। ଏହା ଯଦି ସତ୍ୟ, ମୁଁ କହିବି ମୁଖ୍ୟମନ୍ତ୍ରୀ ଯେଉଁଠିକି ଯାଉଛନ୍ତି ସେଇଠିକି ମଧ୍ୟ ଲୋକ ଡକାଯାଇ ପାରିବ, ଅସୁବିଧା କ'ଣ ଅଛି? ଯଦି ଏ ଗୋଟେ ପତିଆରାର ଲଢ଼େଇ ବୋଲି ଆମେ ଧରି ନେବା, ତାହେଲେ ଉଭୟ ପକ୍ଷ ମଧ୍ୟ ଏଭଳି ଆୟୋଜନ କରିପାରିବେ। ଯଦି ବିଜେଡ଼ି କରିପାରୁଛି କ୍ଷମତାରେ ନ ରହିକିରି, ବିଜେପି କାହିଁ କରିପାରିବ ନାହିଁ?